ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ବଳରାମ ପ୍ରସାଦ ଗ୍ରାମରେ ବିଜେପିର ଜନସମ୍ପର୍କ ପଦଯାତ୍ରା। ବିଜେଡି ସରକାରର ଅପାରଗତାକୁ ନେଇ ବିଜେପିର ବରିଷ୍ଠ ନେତାମାନେ ଲୋକଙ୍କୁ ବୁଝାଉଛନ୍ତି ଯେ ରାସ୍ତା, ପାଣି, ବେକାରୀ ସମସ୍ୟା ଆଦି ବଢ଼ି ଚାଲିଛି, କିନ୍ତୁ ଆଜିକୁ 17 ବର୍ଷ ଶାସନ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ଗ୍ରହଣ କରୁନାହାନ୍ତି ରାଜ୍ୟ ସରକାର। ଏହାକୁ ବିରୋଧ କରି ବିଜେପିର ଏହି ପଦଯାତ୍ରା। ଅନୁଗୁଳ ଜିଲ୍ଲା ବଅଁରପାଳରୁ ଜଗନ୍ନାଥ ବେହେରାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ଭାରତ ମାତା କେ ବନ୍ଦେ ଭାରତୀୟ ଜନତା ପାର୍ଟି।
ଜନତା ପାର୍ଟିର ସାରା ଓଡ଼ିଶାରେ ଜନସମ୍ପର୍କ ପଦଯାତ୍ରା। ଏ ପଦଯାତ୍ରାରେ ଆମ ଅନୁଗୁଳ ବିଧାନସଭା ନିର୍ବାଚନ ମଣ୍ଡଳୀର ସମସ୍ତ ରାଜ୍ୟସ୍ତରୀୟ ଏବଂ ଜିଲ୍ଲାସ୍ତରୀୟ ନେତୃମଣ୍ଡଳୀ ଉପସ୍ଥିତ ରହି ଲୋକଙ୍କୁ, ଜନସାଧାରଣଙ୍କୁ ସଚେତନ ଯେ ଓଡ଼ିଶାରେ ଯେଉଁ ଶାସନ ଚାଲିଛି, ଏ ଶାସନକୁ ହଟେଇବା ପାଇଁ ଆପଣମାନେ ସହଯୋଗ କରନ୍ତୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ କାର୍ଯ୍ୟକ୍ରମ ସବୁ ଆପଣମାନଙ୍କ ପାଇଁ ଅଛି, ତାକୁ କେମିତି ଆପଣଙ୍କ ପାଖରେ ପହଞ୍ଚିଛି ନା ନାହିଁ, ଆଉ ସବୁ ପଞ୍ଚାୟତରେ କ'ଣ କାମ ବାକି ଅଛି ଏବଂ ଲୋକଙ୍କର ସୁଖ ଦୁଃଖ ବୁଝିବା ପାଇଁ ଆଜି ଆମେ ଜନସମ୍ପର୍କ ପଦଯାତ୍ରା ଆଗେଇ ନେଇଛୁ।
ଆମର ଯେଉଁ ଜନସମ୍ପର୍କ ପଦଯାତ୍ରା ଚାଲିଛି, ତାର ମୁଖ୍ୟ କାରଣ ହେଲା ଲୋକମାନଙ୍କ ପାଖରେ ଆମେ କେମିତି ପହଞ୍ଚିବା, ଲୋକମାନଙ୍କ ପାଖରେ ନରେନ୍ଦ୍ର ମୋଦି କରିଥିବା ଯୋଜନାମାନଙ୍କୁ କେମିତି ସୁଫଳ କରାହେବ ଆଉ ଲୋକମାନଙ୍କ ପାଖରେ କେମିତି ପହଞ୍ଚିବ, ତାକୁ ଲୋକମାନଙ୍କୁ ଜଣାଇବା ହେଉଛି ଆମର ଦାୟିତ୍ୱ। ତା ସହିତ ଆମର 17 ବର୍ଷର ଯେଉଁ ବିଜେଡି ସରକାର ଚାଲିଛି, ଏଠି ବିଜେଡି ସରକାର ଯେଉଁ ଦୁର୍ନୀତିଗ୍ରସ୍ତ ସରକାର, ଆଜି ଗାଁରେ ଗାଁରେ ପାଣି ନାହିଁ। ଇଏ ଆପଣ ଯଦି ଆମ ଏଇ ଗାଁ କଥା କହିବେ ନା, ପାଖରେ ନାଲକୋ ଅଛି, କିନ୍ତୁ ନାଲକୋରୁ କ'ଣ ଆମେ ସୁବିଧା ପାଇଛୁ? 35 ବର୍ଷର ନାଲକୋ ଗୋଟେ ବଡ଼ ରାଷ୍ଟ୍ରାୟତ୍ତ କମ୍ପାନୀ। ଏଠିକାର ଲୋକାଲ ନେତାମାନେ, ବିଜେଡି ଗୁଣ୍ଡାମାନେ ଏଠି ତାଙ୍କ ନିଜ ନିଜର କଣ୍ଟ୍ରାକ୍ଟ କରନ୍ତି, ପୋଷନ୍ତି, କିନ୍ତୁ କେଉଁ ଗାଁକୁ କେଉଁ ଲୋକଙ୍କୁ ପାଉନାହାନ୍ତି। ବେକାରୀ ସମସ୍ୟା ବଢ଼ି ଚାଲିଛି। ତେଣୁ ୟାର ପ୍ରତିବାଦରେ ଆଉ ମୋଦିଙ୍କର ସୁଶାସନର ବାର୍ତ୍ତା ପହଞ୍ଚାଇବା ପାଇଁ ଏ ଜନସଂଘ ପଦଯାତ୍ରା ଆଜି ଆରମ୍ଭ ହୋଇଛି।